ମୋ ନାଁ ବିଜୟ ରାଘବେନ୍ଦ୍ର ଦାସ, ରଘୁନାଥ ମଠ, ଯାଜପୁର ଟାଉନ। ହଁ, ଦିନକୁ ଦିନ ତ ଗହଳି ହେଉଛି। ଆଉ ବି 3 ଦିନ ଗଲା, ଆହୁରି 6 ଦିନ ବି ପ୍ରବଚନ ହବ। ଶ୍ରୀରାମଚରିତ ମାନସ ମହାଯଜ୍ଞ 9 ଦିନ, ଆଜି ତ ଆହୁରି 6 ଦିନ। ପ୍ରତ୍ୟେକ ଚରିତ୍ର ଉପରେ ଆଲୋଚନା ହେଉଛି, ଶଙ୍କର ଭଗବାନ ଚରିତ୍ର, ସତୀଙ୍କ ଚରିତ୍ର, ଆଉ ଆସନ୍ତାକାଲି ଶଙ୍କର ଭଗବାନ ଆଉ ପାର୍ବତୀଙ୍କର ବିବାହ ଚରିତ୍ର ଆଲୋଚନା ହବ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀରାମଙ୍କର ଜନ୍ମ ଉତ୍ସବ ହବ।
ଭଗବତ ଗୀତା ବିତରଣ ଚାରିଟେବଲ ଟ୍ରଷ୍ଟ, ହିଞ୍ଜିଳିକାଟୁ। ଆଜିକାଲି ଏ ଯୋଉ ସଂସାର ଆଧ୍ୟାତ୍ମ ଚିନ୍ତନର ଅଭାବ ଯୋଗୁଁ ଦିନକୁ ଦିନ ବିଭିନ୍ନ ପ୍ରକାର ଜନସାଧାରଣ ଏବଂ ମନୁଷ୍ୟ ମଧ୍ୟ ସମାଜ ସମସ୍ୟାରେ ମଧ୍ୟ ବଶୀଭୂତ ହେଉଛି, ସମ୍ମୁଖୀନ ହେଉଛି ଏବଂ ଆଧ୍ୟାତ୍ମ ଚିନ୍ତନର ସମସ୍ତଙ୍କର ଆବଶ୍ୟକତା ରହିଛି। ଏହି ଚାରିଟେବଲ ଟ୍ରଷ୍ଟ ଆଜିକି 26 ବର୍ଷ ହେଲା। ବର୍ତ୍ତମାନ ସକାଳେ ପାରାୟଣ ହେଉଛି, ସନ୍ଧ୍ୟାରେ ପ୍ରବଚନ ସହିତ ବିଭିନ୍ନ ପ୍ରକାର ଭାରତୀୟ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ ହେଉଛି, କାର୍ଯ୍ୟକ୍ରମ ହେଉଛି। ତା ସଙ୍ଗେ ସଙ୍ଗେ ବର୍ଷ ସାରା ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର, ଯୋଗ ଶିବିର ଏବଂ ବିଦ୍ୟାଳୟରେ ପିଲାମାନଙ୍କ ସହ ଛାତ୍ରଛାତ୍ରୀଙ୍କର ପ୍ରତିଯୋଗିତା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ରଚନାତ୍ମକ କାର୍ଯ୍ୟକ୍ରମ କରି ଆସୁଛି। ଆଗାମୀ ଦିନରେ ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ ମଧ୍ୟ ଏଇ ଭଗବତ ଟ୍ରଷ୍ଟ ତରଫ
ଅରୁଣ କୁମାର ପଣ୍ଡା, ସମ୍ପାଦକ, ଭଗବତ ବିତରଣ ପରିଷଦ ଚାରିଟେବୁଲ ଟ୍ରଷ୍ଟ। ଆମର ଏଇ ଭଗବତ ବିତରଣ ପରିଷଦ ଚାରିଟେବୁଲ ଟ୍ରଷ୍ଟ ହିଞ୍ଜିଳିକାଟର 26ତମ ବର୍ଷ ଆମର ଚାଲିଛି। ରାମଚରିତ ମାନସ କଣ୍ଟିନ୍ୟୁ କରି ଆସୁଛି। 25 ବର୍ଷ, ଗତ ବର୍ଷ ଆମର ଜୟନ୍ତୀ ଅବସରରେ ଆମର ବହୁ ଆଡ଼ମ୍ବରରେ ହେଇଥିଲା। ଏହି 26 ବର୍ଷ ଆମର ଯୋଉ ଚାଲିଛି, ଏହି ରାମଚରିତ ମାନସ ପ୍ରବଚନ କାର୍ଯ୍ୟକ୍ରମରେ ଲୋକଙ୍କୁ ଆଧ୍ୟାତ୍ମିକ ଏବଂ ଗୁଣାତ୍ମକ ବୋଧ ଶିକ୍ଷା ଲାଭ ପାଇଁ ଆମର ପ୍ରୟାସ ଜାରି ରହିଛି। ସମାଜରେ କୁସଂସ୍କାର ଦୂର କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଲୋକମାନଙ୍କୁ ସୁବାର୍ତ୍ତା ଯାଉଛି ଆଉ ରାମଚରିତ ମାନସ ଦ୍ୱାରା ଲୋକମାନଙ୍କୁ ଏହି ସମାଜରୁ କୁସଂସ୍କାର ହଟାଇବା ପାଇଁ ଏବଂ ଆଧ୍ୟାତ୍ମିକ ପରିବେଶରେ ସମସ୍ତଙ୍କୁ ସୃଷ୍ଟି କରିବା ପାଇଁ ଆମର ପ୍ରୟାସ।